ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁଦମ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଆଳୁଟା ସିଝେଇକି ଏଇଭଳି ଭାବରେ କାଟି ନେଇଛି। ଏବେ ଆଳୁଟା ଛାଣି ନେବା। ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲାଣି। ଆଳୁଟା ଛାଣି ନେବା। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଚିନି ଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି ଦେବା। ଚିନି ଲାଲ ହେଲେ ମୁଁ ଅଦା, ପିଆଜ, ରସୁଣ ବାଟି ନେଇଛି। ଅଦା, ପିଆଜ, ରସୁଣ ଯେତେବେଳେ ବାଟିବେ, ଏଇଭଳି ଦରଦରା ବାଟିବେ। ପିଆଜଟା ହେଇଗଲା ପରେ ବାଟିକି ରଖିଥିବା ମସଲାଟା ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଲୁଣ ଦେବା। ମସଲାଟା ଭଲ ଭାବରେ ହେଇଗଲେ ଛାଣିକି ରଖିଥିବା ଆଳୁଟା ଦେଇଦେବା। ଏବେ ଆମର ଆଳୁଦମଟା ହେଇଗଲାଣି। ଉପରେ କିଛି ଗରମ ମସଲା ଦେଇଦେବା। କିଛି କସୁରୀ ମେଥି ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା।